ବନ୍ଦେ ଲୋକ ତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମରକୃତ ଶରଣଂ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ଜାଗ ଜୀବନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ଯୋଉ ଆନନ୍ଦ, ଠାକୁର ସେ ଯୋଉ କଥା କହିଛନ୍ତି ଯେ ସେ একটা ଅବ୍ୟକ୍ତ ପରମାନନ୍ଦ, ନିତ୍ୟ ଶୁଦ୍ଧ ବୁଦ୍ଧ ପ୍ରାଣের ପ୍ରାଣ ଜଗତ ଅନୁରଣୁ, ସେ একটা বোঝা যায় না রে। ଆମେ ଆନନ୍ଦ ଆନନ୍ଦ କରିକି ଖୋଜି ବୁଲୁଛେ, କିନ୍ତୁ ବାସ୍ତବରେ ଯୋଉ ଆନନ୍ଦଟିକି ରହିଛି, ସେଇ ଆନନ୍ଦଟା ଆମର ଏଇ ସତ୍ସଙ୍ଗ ଭିତରେ ହିଁ ଆମେ ଉପଲବ୍ଧି କରିପାରୁଛେ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ସେଇ ଯୋଉ ସୁନ୍ଦର କବିତା ମାଧ୍ୟମରେ ସେ ଯୋଉ ମାନେ କହୁଥିଲେ ଯେ ওই যারা পথহারা আশাহেনতায়, বুক ভরা আঘাতেতে ব্যথা বেদনায়, আধারেতে মিশে যায়, ওই দিশে হারা আবার বাঁচুক তারা বিপুল পুলকে। ବାସ୍ତବରେ ଯୋଉମାନେ ଦୁଃଖ କଷ୍ଟ ଯନ୍ତ୍ରଣାରେ ତାଙ୍କର ମନଟା ଶୁଖି ଯାଇଛି, ତାଙ୍କର ଆଶା ଭରସା ମଉଳିତ ହେଇଯାଇଛି, ସେମାନେ ଯଦି ସତ୍ସଙ୍ଗରେ ଆସନ୍ତି, ତାଙ୍କ ଭିତରେ ସେ ପୁନର୍ଜୀବନ ସୃଷ୍ଟି ହୁଏ, ଆନନ୍ଦ ପାଏ, ଜୀବନର ପଥ ଖୋଜିକିରି ପାଏ। ତେଣୁ ସତ୍ସଙ୍ଗ ସତ୍ସଙ୍ଗ ସର୍ବଶାସ୍ତ୍ର କହେ କହେ ଲଭେ ମାତ୍ର ସତ୍ସଙ୍ଗ ସର୍ବ ପାପ ହରେ, ବୈଷ୍ଣବ ଶାସ୍ତ୍ର ସେଇ ଯୋଉ କଥା ଅଛି। ତେଣୁ ସତ୍ସଙ୍ଗ ହଉଛି ମଣିଷ ଜୀବନର ଆଶା ଭରସା, ସତ୍ସଙ୍ଗ ହଉଛି ମଣିଷ ଜୀବନର ପଥ, ସତ୍ସଙ୍ଗ ହଉଛି ମଣିଷ ଜୀବନର ଆନନ୍ଦର ଉତ୍ସ। ତେଣୁ ଏ ଯୋଉ ସତ୍ସଙ୍ଗ ଅନଲାଇନ ହଉ ବା ଅଫଲାଇନ ହଉ, ସେ ସତ୍ସଙ୍ଗରେ ଆସିଲେ ମନଟା ପ୍ରଫୁଲ୍ଲିତ ହୁଏ, ଭାବ ସୃଷ୍ଟି ହୁଏ ଏବଂ ସେ ଭାବରୁ ଭାବନା ସୃଷ୍ଟି ହୁଏ ଏବଂ ଭାବନାରୁ କର୍ମପ୍ରାଣତା ସୃଷ୍ଟି ହୁଏ। ତେଣୁ ଠାକୁର ଯୋଉ କଥା କହୁଥିଲେ ଯେ ভাবির সাথে না থাকলে ভাব অভাব যায় কিসে, সব চাওয়াটা ভাবার তোর তাই তো হার দিশে। ତେଣୁ ଆମକୁ ସବୁବେଳେ ଭାବମୁଖର ପରିବେଶ ଭିତରେ ରହିବାକୁ ପଡିବ। ଆମେ ଠାକୁରଙ୍କର ଯୋଉ ସତନାମ ପାଇଛେ, ସେ ସତନାମ ହଉଛି ଜନ୍ମ ଜନ୍ମାନ୍ତର ସାଧନା ଏବଂ ତପସ୍ୟାର ପୂର୍ଣ୍ଣ ଫଳରେ ମଣିଷ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଏବଂ ଯେତେବେଳେ ସେଇ ସ୍ୱୟଂ ଈଶ୍ୱର, ତାକୁ ଦେଖାଯାଏ ନା, ବୁଝାଯାଏ ନା, ତାକୁ ମଣିଷ ଆକାଶର ଭଗବାନ ବୋଲି ପୂଜା କରନ୍ତି। অসীম যখন সসীম হয়ে সীমাতে লয় স্থান, বৃত্তি ভেদি টান হলে তুই দেখবি ভগবান। ସେଇ ଯୋଉ ମଣିଷ ରୂପରେ, ଯୋଉ 3.5 ହାତ ମଣିଷରେ ରକ୍ତ ମାଂସ ସଂକୁଳ ଦେହ ଧାରଣ କରି ଯେତେବେଳେ ସେ ଧରଣୀ ବୁକରେ ଅବତୀର୍ଣ୍ଣ ହୁଅନ୍ତି, କତିପୟ ଭାଗ୍ୟବାନ ଲୋକମାନେ, ବ୍ୟକ୍ତିମାନେ, ମଣିଷମାନେ ତାଙ୍କର ସେ ଶରଣାପନ୍ନ ହୁଅନ୍ତି, ତାଙ୍କର ସତନାମ ମନନ କରନ୍ତି, ତାଙ୍କର ଶସ୍ୟ ଆଶ୍ରୟ ଗ୍ରହଣ କରିକି ଜୀବନକୁ ଧନ୍ୟ କରନ୍ତି, ସାର୍ଥକ କରନ୍ତି, କୃତାର୍ଥ କରନ୍ତି। ତେଣୁ ଆମେ ବାସ୍ତବ ଭାବରେ ଯେ ଠାକୁର, ଆମେ ପୁଣ୍ୟବାନ, ଆମ ପିତାମାତାଙ୍କର ଯୋଉ ପୁଣ୍ୟ ଥିଲା, ଆମର ଜୀବନରେ ଯୋଉ ସୁକୃତି ଥିଲା, ଯାହା ଫଳରେ ସେଇ ଯୋଉ ଅବ୍ୟକ୍ତ, ସେଇ ଯୋଉ ଅସୀମ ଅନନ୍ତ ଈଶ୍ୱର, ତାଙ୍କୁ ଆମେ ପାଇଛେ, ତାଙ୍କର ସତନାମ ପାଇଛେ, ତାଙ୍କର ବାଣୀ ପାଇଛେ। ଏଇ ସତନାମ, ଏଇ ବାଣୀ, ଏଇ ହଉଛି ଜୀବନର ପଥ। ମଣିଷ ଜୀବନର ଉଦ୍ଦେଶ୍ୟ ଯୋଉ ଈଶ୍ୱର ପ୍ରାପ୍ତି, ସେଇ ଈଶ୍ୱର ପ୍ରାପ୍ତି କରିବା ପାଇଁ ଗଲେ ମଣିଷକୁ ଈଶ୍ୱରଙ୍କୁ ଭଲ ପାଇବାକୁ ପଡିବ, ତାଙ୍କୁ ଆପଣାର କରିବାକୁ ପଡିବ, ତାଙ୍କୁ ନିଜର କରିବାକୁ ପଡିବ, ତାଙ୍କ ପଦ ତଳେ ମଥା ବିକ୍ରୟ କରିବାକୁ ପଡିବ ଏବଂ ତାଙ୍କର ଯୋଉ ନିୟମ ନୀତି ବିଧି ବିଧାନ ଅଛି, ତାକୁ ମାନିକିରି ଆଚରଣ ମାଧ୍ୟମରେ ଚରିତାର୍ଥ କରିବାକୁ ପଡିବ। ତେଣୁ ଯୋଉ ଆଜି ପୃଥିବୀରେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ସାରା ବିଶ୍ୱରେ ଆଜି ଦବାନଳ ନିଆଁ ଜଳି ଉଠୁଛି। ଠାକୁର ସେଇ କଥା ଦିନେ କହୁଥିଲେ, ওই দেখ আগুন, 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 ওই আগুন গুলো যদি লেলিহান শিখা নিয়ে তোর সমস্ত জীবনটাকে ব্যর্থ করে দিতে চলেছে, সমস্ত কিছুকে পুড়িয়ে ধ্বংস করে দিতে চাইছে, তুই যদি সেই আগুনগুলোকে লিভিয়ে নিতে না পারিস, তাহলে তোর বাঁচা অব্যাহত হবে না। এই ବାସ୍ତବରେ ଆଜି ସେଇ ଯୋଉ ନିଆଁକୁ ସେ ଯୋଉ ଲିଭାଇବା ପାଇଁ ହେଲେ ମଣିଷ ଭିତରେ ଯୋଉ ପ୍ରେମ ପ୍ରୀତି ଭଲ ପାଇବାର ଯୋଉ ଅଭାବ ସୃଷ୍ଟି ହେଇଛି, ସେଇ ପ୍ରେମଟିକୁ ମଣିଷ ଭିତରେ ଯଦି ଜାଗ୍ରତ କରି ଦିଆଯିବ, ତାହେଲେ ସେ ତା ଭିତରେ ଆଉ ହିଂସା, କ୍ରୋଧ, ଅଭିମାନ, ଧ୍ୱଂସର ଲୀଳା ସୃଷ୍ଟି ନ ହେଇକିରି ତା ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହବ, ମଣିଷକୁ ଆନନ୍ଦ ସୃଷ୍ଟି କରିପାରିବ। ଆମେ ଯୋଉ ପରିମାଣରେ ଠାକୁରଙ୍କୁ ଧରିକି ଯଜନ ଯାଜନ ଇଷ୍ଟବୁଦ୍ଧି କରିକିରି ମଣିଷକୁ ଉଦ୍ଦୀପ୍ତ କରିବା କଥା, ପରିବେଶକୁ ଉଦ୍ଦୀପ୍ତ କରିବା କଥା, ମଣିଷକୁ ବଞ୍ଚେଇବାର କଥା, ସେଇଟାକୁ ଆମେ ଅବହେଳା କରିଛେ। ଆମେ ଆମର ବ୍ୟକ୍ତିଗତ ଜୀବନରେ ବହୁତ ଝଡ଼ ଝଞ୍ଜା ଭିତରେ ଆମେ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବହୁତ କର୍ମ କରୁଛେ। ନିଜେ ପୁଷ୍ଟ ହେବା ପାଇଁ, ପୋଷଣ ହେବା ପାଇଁ ଆମେ ଖାଦ୍ୟ ଖାଉଛେ, କିନ୍ତୁ ସେହିପରି ଭାବରେ ଯେ ଇଷ୍ଟ କର୍ମରେ ଯୋଗାଣ ଦେବା ପାଇଁ ଆମ ଭିତରେ ଯୋଉ ଅବହେଳା ଅଛି, ତା ଦ୍ୱାରା ସେଇ ଆଜି ଯୋଉ ସମସ୍ୟା ସୃଷ୍ଟି ହେଇଛି। ଠାକୁର ଦିନେ କହୁଥିଲେ ସେ କଥା যে আমি যা বললাম তা তোমরা করলে না, এটা কিন্তু তোমাদের পক্ষে, ভারতের পক্ষে, ভারত কেন, সারা পৃথিবীর পক্ষে একটা সংঘাত সৃষ্টি করবে। এবে এতে মনে হচ্ছে যে তোমরা তোমরা থাকবে কিনা সন্দেহ। জাহান্নামের অট্টহাসি কাউকে অবদলিত করতে পশ্চাৎপদ হবে না, এটা কিন্তু সুনিশ্চয়। তাই যেটা ভালো সেটা করো। ବାସ୍ତବରେ ଆଜି ଆମେ ଯୋଉ ଠାକୁରଙ୍କର ଧରିଲା ପରେ ଯୋଉ କର୍ମଟା ଆମେ କରୁନଥିଲୁ, ସେଇଟା ବର୍ତ୍ତମାନ ଏଇ ଯୋଉ ଆଚାର୍ଯ୍ୟଦେବ ଆମର ତ୍ୱରାନ୍ୱିତ ଭାବରେ ଯୋଉ ଭାବରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏବଂ ପ୍ରତ୍ୟେକ ବ୍ଲକ ୱାଇଜରେ ଭାଗ କରି ପ୍ଲାବନ ସୃଷ୍ଟି ହେଇଛି। ଏଇ ପ୍ଲାବନରେ।
ଆମକୁ ସାମିଲ ହେବାକୁ ପଡିବ, ଏଇଥିରେ ଆମକୁ ସମୟ ଦେବାକୁ ପଡିବ, ଏଇଥିରେ ଆମକୁ ଅର୍ଥ ଏବଂ ଆମର ମନ ପ୍ରାଣ ଢାଳି ଦେଇକିରି ଆମର ଏଇ ଇଷ୍ଟ କର୍ମ ନିହାତି କରିବାକୁ ପଡିବ। ତେଣୁ ଯଜନ ଯଜନ ଇଷ୍ଟବୃତ୍ତି ଏଇ ଜୀବନର ଧର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା ଏଇ ଜୀବନର କର୍ମ।